ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କାଲାଂଶ ରହିଛି ଗତି ବିଷୟର ଦ୍ୱିତୀୟ ଉପାଂଶ, ସମ ଓ ଅସମ ଗତି, uniform motion and non uniform motion. ମନେକର ଗୋଟିଏ ବସ୍ତୁ ଏକ ସରଳ ପଥରେ ଗତି କରୁଛି। ବସ୍ତୁଟି ପ୍ରଥମ ଘଣ୍ଟାରେ 5 କିଲୋମିଟର, ଦ୍ୱିତୀୟ ଘଣ୍ଟାରେ ପୁଣି 5 କିଲୋମିଟର, ତୃତୀୟ ଘଣ୍ଟାରେ ପୁଣି 5 କିଲୋମିଟର, ଚତୁର୍ଥ ଘଣ୍ଟାରେ ପୁଣି 5 କିଲୋମିଟର, ଏହିପରି ଭାବରେ କିଛି ଦୂରତା ଅତିକ୍ରମ କଲା। ଅର୍ଥାତ୍ ପ୍ରତି ଘଣ୍ଟାରେ ସେ 5 କିଲୋମିଟର ଲେଖାଏଁ ଦୂରତା ଅତିକ୍ରମ କରିଛି। ତ ପ୍ରତି ଏକ ଘଣ୍ଟାରେ ସମୟ ଅନ୍ତରାଳରେ ଏହା 5 କିଲୋମିଟର ଯାଉଛି। ଏକ ବସ୍ତୁ ଏଇଭଳି ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କଲେ ତାହା ସମଗତିରେ ଯାଉଛି ବୋଲି କୁହାଯାଏ। ତ ଏହି କ୍ଷେତ୍ରରେ ସମୟର ଅନ୍ତରାଳ କମ୍ ହେବା ଉଚିତ। ଆମର ଦୈନନ୍ଦିନ ଜୀବନରେ ଆମେ ଅନେକ ଗତି ସମ୍ପର୍କରେ ଆସୁ, ଯେତେବେଳେ ସମାନ ସମୟ ଅନ୍ତରାଳରେ ବସ୍ତୁ ଅସମାନ ଦୂରତା ଅତିକ୍ରମ କରେ, ସେତେବେଳେ ସେ ପ୍ରକାର ଗତିକୁ ଆମେ ବସ୍ତୁର ଅସମ ଗତି କହିଥାଉ। ସାଧାରଣତଃ ଜନଗହଳି ରାସ୍ତାରେ ଯାନର ଗତି ଓ ଉଠାଣି ବା ଗଡ଼ାଣି ରାସ୍ତାରେ ଯାନର ଗତି ଅସମ ଗତି ହୋଇପାରେ। ପ୍ରକୃତରେ ଅଧିକାଂଶ ଗତି ଅସମ ଗତି ଅଟେ, ଆଉ ସମଗତି ପ୍ରାୟ କ୍ୱଚିତ୍ ଦେଖାଯାଏ। ତୁମ ପାଇଁ କାମ 5.4। ଦୁଇଟି ବସ୍ତୁ ଏ ଓ ବିର ଗତିକୁ ଏଇଠି ଗୋଟିଏ ସାରଣୀରେ ଦେଇଛି। ତ ଏଇ ସାରଣୀକୁ ନିରୀକ୍ଷଣ କର, ଦେଖିବ ଯେ କେଉଁଠି ସମଗତି ଏବଂ କେଉଁଠି ଅସମଗତି ଅଛି ଆମେ ଜାଣିପାରିବା। ତ ସମୟ ବ୍ୟବଧାନ ଦେଇଛି 9:30 ଏମ୍ରୁ 9:45 ଏମ୍, 10 AM, 10:15 AM, ଏ ପ୍ରକାରେ 15 15 ମିନିଟ୍ ଡିଫରେନ୍ସ ଦେଇଛି, 15 ମିନିଟ୍ ଡିଫରେନ୍ସରେ ଅଛି। ତ ଏ ଅତିକ୍ରାନ୍ତ କରୁଥିବା ଦୂରତା ମିଟରରେ ଦେଇଛି। ତ ପ୍ରଥମେ ଯାଇଛି 10 ମିଟର, ତାପରେ ପୁଣି 10 ମିଟର ହେଉଛି, ଦେଖ ଏଠି ମାନେ 20 ହେଇଛି, ପୁଣି 10 ମିଟର, ଏ ପ୍ରକାର ଡିଫରେନ୍ସ ରହିଛି ଏଠି 10 ମିଟର ଲେଖାଏ। ବି ଅତିକ୍ରାନ୍ତ କରୁଥିବା ଦୂରତା ଯେଉଁ ମିଟର ଦିଆଯାଇଛି, ଇଏ ପ୍ରତି 15 ମିନିଟରେ ତାର ଦୂରତା ଭିନ୍ନ ଭିନ୍ନ ହେଉଛି। କେତେବେଳେ 7 ଯାଉଛି, କେତେବେଳେ 4 ମିଟର ଯାଉଛି, କେତେବେଳେ 12 ମିଟର ଯାଉଛି, କେତେବେଳେ 2 ମିଟର ଯାଉଛି। ତେଣୁ ସମୟ ଅନୁସାରେ ଦୂରତା ସମାନ ହେଉନଥିବାରୁ ବି ଅତିକ୍ରାନ୍ତ କରୁଥିବା ଦୂରତା ଏହାକୁ ଅସମ ଗତି ଭାବେ ଆମେ ନେଇପାରିବା। ଠିକ୍ ସେପରି ଏକୁ ଯେଉଁ ଦେଖିଥିଲେ ଆମେ, ପ୍ରତି 15 ମିନିଟରେ 10 ମିଟର ଯାଉଛି, ତେଣୁ ଏହାର ଗତି ସମଗତି। ଏର ଗତି ସମଗତି ହେଉଥିଲା ବେଳେ ବିର ଗତି ଅସମଗତି ହେଉଛି। ବେଗ, ସ୍ପିଡ଼। ଭୁବନେଶ୍ୱରରୁ ପୁରୀ ଜଣେ ସାଇକେଲରେ ଓ ଅନ୍ୟ ଜଣେ ସେହି ରାସ୍ତାରେ ମଟର ଗାଡ଼ିରେ ଗଲେ। ବାଟରେ କୌଣସି ସ୍ଥାନରେ ନ ରହି ସାଇକେଲ ଚାଳକ ପୁରୀରେ 5 ଘଣ୍ଟାରେ ପହଞ୍ଚିଲେ ଓ ମଟର ଗାଡ଼ି ଚାଳକ 2 ଘଣ୍ଟାରେ ପହଞ୍ଚିଲେ। ଭୁବନେଶ୍ୱର ଓ ପୁରୀ ମଧ୍ୟରେ ଥିବା ଦୂରତା 60 କିଲୋମିଟର ହେଲେ ଏଠାରେ ଉଭୟ ଚାଳକ ସମାନ ଦୂରତା ଯିବା ପାଇଁ ଭିନ୍ନ ଭିନ୍ନ ସମୟ ନେଇଛନ୍ତି। ମଟର ଗାଡ଼ି ଶୀଘ୍ର ପୁରୀରେ ପହଞ୍ଚିଛି, ତେଣୁ ମଟର ଗାଡ଼ିଟି ସାଇକେଲ ଠାରୁ ଅଧିକ ବେଗରେ ଗଲା ବୋଲି ଆମେ କହୁ। ବେଗ ନିର୍ଣ୍ଣୟ କରିବା ପାଇଁ ଏକକ ସମୟରେ, ଏ କ୍ଷେତ୍ରରେ ଏକ ଘଣ୍ଟାରେ ଏକ ଦୁଇଟି ଯାନ କେତେ ବାଟ ଯାଇଛି ତାହା ହିସାବ କରିବା ଦରକାର। ସାଇକେଲ ଏକ ଘଣ୍ଟାରେ ଯାଇଛି 60 kilometre by 5 equal to 12 kilometre. Motor ଗାଡ଼ି ଏକ ଘଣ୍ଟାରେ ଯାଇଛି 60 kilometre by 2 equal to 30 kilometre. ତ ଏକକ ସମୟରେ ମଟର ଗାଡ଼ି ସାଇକେଲ ଠାରୁ ଅଧିକ ଦୂରତା ଯାଇଥିବାରୁ ତାହାର ବେଗ ଅଧିକ ଅଟେ, ତେଣୁ ଏହା ଶୀଘ୍ର ପହଞ୍ଚିଲା। ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରମ କରୁଥିବା ଦୂରତାକୁ ସେହି ବସ୍ତୁର ବେଗ କୁହାଯାଏ। ବସ୍ତୁର ବେଗ ସବୁବେଳେ ସମାନ ହୋଇନପାରେ। ଗତିଶୀଳ ବସ୍ତୁ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରୁଥିଲେ ତାହା ସମବେଗରେ ଗତି କରୁଛି ବୋଲି କୁହାଯାଏ। କିନ୍ତୁ ଅନ୍ୟ ପକ୍ଷରେ ସମାନ ସମୟ ଅନ୍ତରାଳରେ ବସ୍ତୁ ଯଦି ଅସମାନ ଦୂରତା ଅତିକ୍ରମ କରୁଛି, ତାହେଲେ ସେହି ବସ୍ତୁର ବେଗକୁ ଅସମ ବେଗ କୁହାଯାଏ। ଅସମ ବେଗରେ ଯାଉଥିବା ଗତିଶୀଳ ବସ୍ତୁର ହାରାହାରି ବେଗ ଅନେକ କ୍ଷେତ୍ରରେ ନିର୍ଣ୍ଣୟ କରାଯାଏ, ଯାହା ହାରାହାରି ବେଗ ମୋଟ ଅତିକ୍ରାନ୍ତ ଦୂରତା ବାୟ ମୋଟ ସମୟ। ଅତଏବ V equal to S by T, ଯେଉଁଠି ଭି ଇକ୍ୱାଲ୍ ଟୁ ବସ୍ତୁର ହାରାହାରି ବେଗ, ଏସ୍ ଇକ୍ୱାଲ୍ ଟୁ ବସ୍ତୁ ଅତିକ୍ରମ କରୁଥିବା ମୋଟ ଦୂରତା ଏବଂ ଟି ଇକ୍ୱାଲ୍ ଟୁ ବସ୍ତୁ ନେଇଥିବା ମୋଟ ସମୟ। ଏସ୍ଆଇ ଏକକ ପଦ୍ଧତିରେ ବେଗର ଏକକ ହେଉଛି ମିଟର ପର ସେକେଣ୍ଡ ବା ms power -1। ବେଗର ଅନ୍ୟ ବ୍ୟବହୃତ ଏକକ ଗୁଡ଼ିକ ହେଲା ସେଣ୍ଟିମିଟର ପର ସେକେଣ୍ଡ ବା ସେଣ୍ଟିମିଟର S power -1 ଏବଂ କିଲୋମିଟର ପର ଆୱାର ବା କିଲୋମିଟର ଆୱାର ପାୱାର -1। ଭେଲୋସିଟି: ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗକୁ ପରିବେଗ କୁହାଯାଏ। ବସ୍ତୁର ଏହି ପରିବେଗ ସମପରିବେଗ କିମ୍ବା ପରିବର୍ତ୍ତୀ ବା ଭେରିଏବଲ୍ ପରିବେଗ ହୋଇପାରେ। ବସ୍ତୁର ବେଗ କିମ୍ବା ତାହାର ଗତିର ଦିଗ କିମ୍ବା ଉଭୟର ପରିବର୍ତ୍ତନ ହେଲେ ପରିବେଗର ପରିବର୍ତ୍ତନ ହୁଏ। ଯଦି ବସ୍ତୁର ପରିବେଗ ସମୟ ଅନୁସାରେ ସମାନ ହାରରେ ପରିବର୍ତ୍ତିତ ହୁଏ, ତାହେଲେ ବସ୍ତୁର ହାରାହାରି ପରିବେଗ ଇକ୍ୱାଲ୍ ଟୁ ପ୍ରାରମ୍ଭିକ ପରିବେଗ ପ୍ଲସ୍ ଅନ୍ତିମ ପରିବେଗ ବାୟ ଟୁ। ଗାଣିତିକ ଭାଷାରେ VAV equal to U plus V by two। ଏଠାରେ VAV equal to ବସ୍ତୁର ହାରାହାରି ପରିବେଗ, you equal to ବସ୍ତୁର ପ୍ରାରମ୍ଭିକ ପରିବେଗ, ଭି ଇକ୍ୱାଲ୍ ଟୁ ବସ୍ତୁର ଅନ୍ତିମ ପରିବେଗ। ପରିବେଗର ଏକକ ବେଗର ଏକକ ସହିତ ସମାନ। ଏସ୍ଆଇ ଏକକ ପଦ୍ଧତିରେ ଏହାର ଏକକ ମିଟର ପର ସେକେଣ୍ଡ ବା ms power -1 ଅଟେ। ତୁମ ପାଇଁ କାମ 5.5। ତୁମକୁ ଘରୁ ଚାଲି ଚାଲି ବିଦ୍ୟାଳୟକୁ ଯିବାକୁ ଯେତିକି ସମୟ ଲାଗେ, ତାହାକୁ ଖାତାରେ ଟିପି ରଖିବ। ଯଦି ତୁମର ହାରାହାରି ବେଗ 4 କିଲୋମିଟର ପର ଆୱାର ହୁଏ, ତାହେଲେ ତୁମ ଘରଠାରୁ ବିଦ୍ୟାଳୟର ଦୂରତା କେତେ? ମନେ କରାଯାଉ ବିଦ୍ୟାଳୟରେ ପହଞ୍ଚିବାକୁ ଲାଗୁଥିବା ସମୟ ଟି ଇକ୍ୱାଲ୍ ଟୁ ଏକ୍ସ ଘଣ୍ଟା। ଘରଠାରୁ ବିଦ୍ୟାଳୟର ଦୂରତା ଇକ୍ୱାଲ୍ ଟୁ ଏସ୍ କିଲୋମିଟର। ହାରାହାରି ବେଗ V equal to 4 kilometer per hour। ଅତଏବ S equal to VT equal to 4 kilometer per hour into x hour equal to 4x kilometer, 4x kilometer। ସମୟ ଜଣାଥିଲେ ଦୂରତା ଆମେ ଜାଣିପାରିବା। ମନେକର ଯଦି t equal to 1/2 ଘଣ୍ଟା ହୁଏ, ତେବେ ଏ ଟିର ମାନକୁ ଆମେ ଏଠି ପୁଟ୍ କରିବା। ତାହେଲେ S equal to 4 into 1/2 equal to 2 kilometer ହେବ। ତୁମ ପାଇଁ କାମ 5.6। ବର୍ଷା ବେଳେ ତୁମେ ବିଜୁଳି ଦେଖିବାର କିଛି ସମୟ ପରେ ଘଡ଼ଘଡ଼ି ଧ୍ୱନି ଶୁଣ। ଏପରି କାହିଁକି ହୁଏ? ଆଲୋକ ଓ ଧ୍ୱନିର ବେଗ ଦ୍ୱାରା ଏହାକୁ ବୁଝାଅ। ତମେ ଦେଖିବା ଯେ ବିଜୁଳି ଓ ଘଡ଼ଘଡ଼ି, ଆମେ ଜାଣିଛୁ ବିଜୁଳି ଓ ଘଡ଼ଘଡ଼ି ଏକା ସମୟରେ ଉତ୍ପନ୍ନ ହୁଏ, କିନ୍ତୁ ବିଜୁଳି ପ୍ରଥମେ ଦେଖୁ, ପରେ ଘଡ଼ଘଡ଼ି ଶବ୍ଦ ଶୁଣିଥାଉ। ଏହାର କାରଣ ହେଲା ଯେ ଧ୍ୱନିର ବେଗ 346 meter per second। ଏହା 25 ଡିଗ୍ରୀ ସେଲସିୟସରେ। ଧ୍ୱନି ପାଠରେ ଅଛି, ଶେଷ ଅଧ୍ୟାୟ ଦେଖିବ। ତ ଧ୍ୱନିର ବେଗ କେତେ? 346 meter per second। ଆଉ ଆଲୋକର ବେଗ ହେଉଛି 3 into 10 to the power 8 meter per second, ଅର୍ଥାତ୍ 3 ଲକ୍ଷ କିଲୋମିଟର ପର ସେକେଣ୍ଡ। ଯେହେତୁ ଏଠାରେ ଆଲୋକର ବେଗ ଧ୍ୱନିର ବେଗ ଠାରୁ ଅଧିକ, ତେଣୁ ବିଜୁଳି ଦେଖିବାର କିଛି ସମୟ ପରେ ଘଡ଼ଘଡ଼ି ଶବ୍ଦ ଶୁଣିଥାଉ। ଉଦାହରଣ 5.1। ଗୋଟେ କାରର ଓଡୋମିଟରର ଯନ୍ତ୍ର ପ୍ରାରମ୍ଭିକ ପାଠ୍ୟାଙ୍କ 1800 କିଲୋମିଟର ଥିଲା। 4 ଘଣ୍ଟା ଯାତ୍ରା ପରେ ଏହାର ଅନ୍ତିମ ପାଠ୍ୟାଙ୍କ 2200 କିଲୋମିଟର ହେଲା। ତାହେଲେ କାରର ହାରାହାରି ବେଗ କେତେ? ଏହାର ଉତ୍ତର ଆମେ ଦେଖିବା ଯେ ପ୍ରାରମ୍ଭିକ ପାଠ୍ୟାଙ୍କ 1800 କିଲୋମିଟର, ଅନ୍ତିମ ପାଠ୍ୟାଙ୍କ 2200 କିଲୋମିଟର। ତାହେଲେ କାର ଅତିକ୍ରାନ୍ତ ଦୂରତା ଏସ୍ ଇକ୍ୱାଲ୍ ଟୁ 2200 kilometer minus 1800 kilometer equal to 400 kilometer।
ଅତିକ୍ରାନ୍ତ ସମୟ ଟି ଇକ୍ୱାଲ୍ ଟୁ 4 ଘଣ୍ଟା ଦେଇଛି। ତାହେଲେ କାରର ହାରାହାରି ବେଗ VAV equal to S by T equal to 400 kilometer by 4 hour equal to 100 kilometer per hour। ଉଦାହରଣ 5.2। ଭାଗ୍ୟଶ୍ରୀ ଏକ 90 ମିଟର ଦୈର୍ଘ୍ୟ ବିଶିଷ୍ଟ ପୋଖରୀରେ ପହଁରେ। ଥରେ ସେ ପୋଖରୀର ଦୈର୍ଘ୍ୟ ଦିଗରେ ସିଧା ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପହଁରି ପୁଣି ସେହି ସ୍ଥାନକୁ ଫେରି ଆସିଲା। ସେ 4 ମିନିଟରେ ସମୁଦାୟ ଦୂରତା ଅତିକ୍ରମ କରିଥିଲେ। ଭାଗ୍ୟଶ୍ରୀର ହାରାହାରି ବେଗ ଓ ପରିବେଗ କଳନା କର। ଏଇଟା ପ୍ରଶ୍ନ ଅଛି। ଏହାର ଉତ୍ତର ଆମେ ଦେଖିବା। ତାର ସମାଧାନ, ଭାଗ୍ୟଶ୍ରୀ 4 ମିନିଟରେ ଅତିକ୍ରାନ୍ତ କରିଥିବା ସମୁଦାୟ ଦୂରତା equal to 90 meter plus 90 meter equal to 180 meter। ଅତଏବ ଭାଗ୍ୟଶ୍ରୀର ବିସ୍ଥାପନ କେତେ? ଭାଗ୍ୟଶ୍ରୀର ବିସ୍ଥାପନ ହେବ 0 ମିଟର, କାହିଁକିନା ଯେଉଁଠିକୁ ଯାଇଥିଲା ସେଠି ଫେରି ଆସିଛି। ହାରାହାରି ବେଗ ଇକ୍ୱାଲ୍ ଟୁ ସମୁଦାୟ ଅତିକ୍ରାନ୍ତ ଦୂରତା ବାୟ ମୋଟ ସମୟ equal to 180 meter by 60 into 4 second। ଯେଉଁ 4 ମିନିଟ୍ ଦେଇଥିଲା, ଇଣ୍ଟୁ 60 କଲେ ସେକେଣ୍ଡ ହେଇଯିବ, equal to 180 meter by 240 second equal to, ଏହାକୁ ଯଦି କାଟିବା ତାହେଲେ ପାଇବା ଆମେ 3 by 4 meter per second। ହାରାହାରି ପରିବେଗ ଇକ୍ୱାଲ୍ ଟୁ ବିସ୍ଥାପନ ବାୟ ମୋଟ ସମୟ equal to 0 meter by 240 second equal to 0 meter per second। ଅତଏବ ଭାଗ୍ୟଶ୍ରୀର ହାରାହାରି ବେଗ 3 by 4 meter per second ଏବଂ ତାହାର ହାରାହାରି ପରିବେଗ ହେବ 0 ମିଟର ପର ସେକେଣ୍ଡ ଅଟେ। ତ୍ୱରଣ, ଏସିଲେସନ୍। ଗୋଟିଏ ବସ୍ତୁ ସମଗତିରେ ଏକ ସରଳରେଖାରେ ଗତି କରୁଥିଲେ ସମୟ ପରିବର୍ତ୍ତିତ ହେଲେ ମଧ୍ୟ ତାହାର ପରିବେଗରେ ଅପରିବର୍ତ୍ତିତ ରହିଥାଏ। ଏଇଭଳି ପରିସ୍ଥିତିରେ ଯେକୌଣସି ସମୟ ଅନ୍ତରାଳରେ ବସ୍ତୁର ପରିବେଗର ପରିବର୍ତ୍ତନ ଶୂନ ଅଟେ। ମାତ୍ର ଅସମଗତି କ୍ଷେତ୍ରରେ ପରିବେଗ ସମୟ ସହ ପରିବର୍ତ୍ତିତ ହୁଏ। ଅସମଗତି ସମୟରେ ବସ୍ତୁର ବିଭିନ୍ନ ଅବସ୍ଥାନରେ ବସ୍ତୁର ପରିବେଗର ପରିମାଣ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ବସ୍ତୁର ପରିବେଗରେ ପରିବର୍ତ୍ତନ କୌଣସି ସମୟ ଅନ୍ତରାଳରେ ଶୂନ ହେବ ନାହିଁ। ତାହେଲେ ତୁମେ ପରିବେଗ ପରିବର୍ତ୍ତନକୁ କିପରି ପ୍ରକାଶ କରିବ ଦେଖିବା। ଏହାର ଉତ୍ତର ପାଇବା ପାଇଁ ଆମକୁ ଏକ ନୂତନ ଭୌତିକ ରାଶିର ପରିକଳ୍ପନା କରିବାକୁ ହେବ, ଯାହାକୁ ତ୍ୱରଣ ବା ଏସିଲେସନ୍ କୁହାଯାଏ। ପରିବେଗର ପରିବର୍ତ୍ତନ ହାରକୁ, ଅର୍ଥାତ୍ ଏକକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ବସ୍ତୁର ତ୍ୱରଣ କୁହାଯାଏ। ସୁତରାଂ ତ୍ୱରଣ ଇକ୍ୱାଲ୍ ଟୁ ପରିବେଗରେ ପରିବର୍ତ୍ତନ ବାୟ ସମୟ ଅବଧି। ଯଦି କୌଣସି ବସ୍ତୁର ପରିବେଗ ଟି ସମୟ ମଧ୍ୟରେ ୟୁରୁ ଭିକୁ ପରିବର୍ତ୍ତିତ ହୁଏ, ତାହେଲେ ତାହାର ତ୍ୱରଣ ଏ ହେବ, A equal to V minus U by T। ତ୍ୱରଣ ହେଉଛି ଗୋଟିଏ ସଦିଶ ରାଶି। ଏହାର ଉଭୟ ପରିମାଣ ଓ ଦିଗ ଥାଏ। ଗତିଶୀଳ ବସ୍ତୁର ତ୍ୱରଣ ଥିଲେ ବସ୍ତୁର ଗତିକୁ ତ୍ୱରାନ୍ୱିତ ବା ଏସିଲେଟେଡ଼୍ ଗତି କୁହାଯାଏ। ପରିବେଗ ଦିଗରେ ତ୍ୱରଣ ହେଲେ ତାହାକୁ ଯୁକ୍ତାତ୍ମକ ବା ପଜିଟିଭ୍ ତ୍ୱରଣ ଏବଂ ପରିବେଗର ବିପରୀତ ଦିଗରେ ତ୍ୱରଣ ହେଲେ ତାହାକୁ ବିଯୁକ୍ତାତ୍ମକ ତ୍ୱରଣ ବା ମନ୍ଦନ ବା ରିଟାର୍ଡେସନ୍ କୁହାଯାଏ। ଏସ୍ଆଇ ଏକକ ପଦ୍ଧତିରେ ତ୍ୱରଣର ଏକକ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର ବା meter second to the power -2। ସେହିପରି ତ୍ୱରଣର ଅନ୍ୟ ବ୍ୟବହୃତ ଏକକ ଗୁଡ଼ିକ ହେଲା ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାର ବା centimeter into second to the power -2 ଏବଂ କିଲୋମିଟର ପର ଆୱାର ସ୍କୋୟାର ବା କିଲୋମିଟର ଇଣ୍ଟୁ ଘଣ୍ଟା ଟୁ the power -2। ଏକ ସରଳରେଖାରେ ଗତି କରୁଥିବା ବସ୍ତୁର ପରିବେଗ ସମାନ ସମୟ ଅନ୍ତରାଳରେ ସମାନ ପରିମାଣରେ ବୃଦ୍ଧି କିମ୍ବା ହ୍ରାସ ପାଉଥିଲେ ବସ୍ତୁଟି ସମତ୍ୱରଣରେ ଗତି କରୁଛି ବୋଲି କୁହାଯାଏ। ମୁକ୍ତ ପତନଶୀଳ ବସ୍ତୁର ଗତି ସମତ୍ୱରାନ୍ୱିତ ଗତି। ଅନ୍ୟପକ୍ଷରେ ବସ୍ତୁର ପରିବେଗ ଅସମ ହାରରେ ପରିବର୍ତ୍ତିତ ହେଲେ ତାହାର ତ୍ୱରଣ ଅସମ ଅଟେ। ଯଦି ସଳଖ ରାସ୍ତାରେ ଗତି କରୁଥିବା ଗୋଟିଏ କାରର ବେଗ ଅସମାନ ଭାବରେ ସମାନ ସମୟ ଅନ୍ତରାଳରେ ବୃଦ୍ଧି ପାଏ, ତାହେଲେ ସେ କାରଟି ଅସମ ତ୍ୱରଣ ଅଛି ବୋଲି କୁହାଯାଏ। ତୁମ ପାଇଁ କାମ 5.7।
ତୁମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଗତିର ସମ୍ପର୍କରେ ଆସୁଛ। ପରପୃଷ୍ଠାରେ ଦିଆଯାଇଥିବା ତଥ୍ୟକୁ ଭିତ୍ତି କରି ପ୍ରତ୍ୟେକ ପ୍ରକାର ଗତିର ଗୋଟିଏ ଲେଖାଏଁ ଉଦାହରଣ ଲେଖ। ଯେଉଁଠି ତ୍ୱରଣ ଗତିର ବିପରୀତ ଦିଗ ଥାଏ, ଉଦାହରଣ ହେବ, ଯେତେବେଳେ ଏକ ବଲ୍କୁ ତଳକୁ ନିକ୍ଷେପ କରାଯାଏ, ତ୍ୱରଣର ଗତିର ଦିଗରେ ହୋଇଥାଏ। ସେପରି ବି, ତ୍ୱରଣ ଗତିର ଦିଗ ବିରୁଦ୍ଧାଚରଣ କରେ। ଉଦାହରଣ ହେଲା, ଯେତେବେଳେ ଏକ ବଲ୍କୁ ଉପରକୁ ନିକ୍ଷେପ କରାଯାଏ, ତ୍ୱରଣ ଗତି ଦିଗର ବିରୁଦ୍ଧାଚରଣ କରେ। ସେପରି ସି, ଗତିର ସମତ୍ୱରଣ ଥାଏ। କେଉଁଠି ନା ମୁକ୍ତ ପତନଶୀଳ ବା ଫ୍ରିଲି ଫଲିଂ ବସ୍ତୁର ସମତ୍ୱରଣ ଥାଏ। ସେପରି ଡି, ଗତିର ସମତ୍ୱରଣ ଥାଏ। ତାର ଉଦାହରଣ ହେଲା, ଗୋଟିଏ କାର୍ ଜନଗହଳିପୂର୍ଣ୍ଣ ରାସ୍ତାରେ ଗଲାବେଳେ ଏହାର ଅସମତ୍ୱରଣ ଥାଏ। ବର୍ତ୍ତମାନ ଦେଖିବା ଉଦାହରଣ 5.3। ଦିବାକର ସ୍ଥିରାବସ୍ଥାରୁ ଏକ ସାଇକେଲକୁ 30 ସେକେଣ୍ଡ ପର୍ଯ୍ୟନ୍ତ ପ୍ୟାଡେଲ ମାରି ଚଳାଇ 6 ମିଟର ପର ସେକେଣ୍ଡ ପରିବେଗ ହାସଲ କଲା। ସେତିକି ବେଳେ ସେ ସାଇକେଲର ବ୍ରେକ୍ ଦେଲା, ଯାହାଫଳରେ ସାଇକେଲଟିର ପରିବେଗ 5 ସେକେଣ୍ଡ ପରେ 4 ମିଟର ପର ସେକେଣ୍ଡ ହୋଇଗଲା। ବ୍ରେକ୍ ମାରିବା ପୂର୍ବରୁ ଓ ପରେ ସାଇକେଲର ତ୍ୱରଣ ନିର୍ଣ୍ଣୟ କର। ଏହାର ଉତ୍ତର ଦେଖିବା। ପ୍ରଥମ କ୍ଷେତ୍ରରେ ପ୍ରାରମ୍ଭିକ ପରିବେଗ you equal to 0, ଅନ୍ତିମ ପରିବେଗ v equal to 6 meter per second, ସମୟ ବ୍ୟବଧାନ t equal to 30 second। ଅତଏବ ଦିବାକରର ତ୍ୱରଣ a equal to v minus u by t equal to 6 meter per second minus 0 by 30 second equal to 0.2 meter per second square। ଦ୍ୱିତୀୟ କ୍ଷେତ୍ରରେ ବ୍ରେକ୍ ମାରିଲା ପରେ ପ୍ରାରମ୍ଭିକ ପରିବେଗ u equal to 6 meter per second, ଅନ୍ତିମ ପରିବେଗ v equal to 4 meter per second, ସମୟ ବ୍ୟବଧାନ t equal to 5 second। ଅତଏବ ତ୍ୱରଣ a equal to 4 meter per second minus 6 meter per second by 5 second equal to minus 2 meter per second by 5 second equal to minus 0.4 meter per second square। ଅତଏବ ବ୍ରେକ୍ ମାରିବା ପୂର୍ବରୁ ତ୍ୱରଣ 0.2 meter per second square, ଯାହା ଯୁକ୍ତାତ୍ମକ, ଏବଂ ବ୍ରେକ୍ ମାରିଲା ପରେ ତ୍ୱରଣ minus 0.4 meter per second square, ଯାହା ବିଯୁକ୍ତାତ୍ମକ ଅଟେ। ଏଇଟା ଥିଲା ଉଦାହରଣ 5.3ର ସମାଧାନ। ତ ବର୍ତ୍ତମାନ କିଛି ପ୍ରଶ୍ନ ଅଛି 63 ପେଜ୍ର, ତୁମ ବହିର 63 ପେଜ୍ର ପ୍ରଶ୍ନ କରିବ। ଏହା ସହିତ ବେଗ ଓ ପରିବେଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।